କୋଇଡା ଅଞ୍ଚଳରେ ଦନ୍ତା ଆକ୍ରମଣରେ ବୃଦ୍ଧ ମୃତ। ସୁନ୍ଦରଗଡ଼ ଜିଲ୍ଲାର କୋଇଡା ଥାନା ଅନ୍ତର୍ଗତ ମାଳଦା ପଞ୍ଚାୟତର ସାନିନ୍ଦପୁର ଲୌହଖଣି ଅଞ୍ଚଳରେ ଗେରୁଆଲ ସୁଟିଂ ବସ୍ତିରେ ବୁଧବାର ରାତି 12ଟା 30ଟା ପାଖାପାଖି ସମୟରେ ଏକ ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ବୁଧବାର ରାତି 9ଟା 30ଟା ସମୟରେ ଗାଁ ପାଖରେ ଦନ୍ତା ହାତୀଟି ବୁଲୁଥିବା ଏହାକୁ ନେଇ 11ଟା 50 ପାଖାପାଖି ସମୟରେ ହାତୀକୁ ଗ୍ରାମ ପାଖରେ ଥିବା ଦେଖି ଗ୍ରାମବାସୀ ବନ ବିଭାଗକୁ ଫୋନ୍ କରିଥିଲେ ମଧ୍ୟ ବନ ବିଭାଗ କର୍ମଚାରୀ ଫୋନ୍ ଉଠାଇ ନଥିଲେ। ପରେ ରାତି 12ଟା 30ଟା ସମୟରେ ପାଖାପାଖିରେ ଦନ୍ତା ହାତୀଟି ଘର ଭାଙ୍ଗି ପଶିଥିଲା। ବୃଦ୍ଧ ଜଣକ ଭୟରେ ଜୀବନ ବିକଳରେ କବାଟ ଖୋଲି ଦୌଡ଼ି ପଳାଇଥିବା ସମୟରେ ହାତୀଟି ଲୋକଙ୍କୁ ଆକ୍ରମଣ କରିଥିଲା ଓ ଆକ୍ରମଣରେ ବୃଦ୍ଧର ମୃତ୍ୟୁ ହୋଇଥିବା ନେଇ ସମାଜସେବୀ, ଶ୍ରମିକ, ଯୁବନେତା ଲକ୍ଷ୍ମଣ ଟୁଡୁ ଏବଂ ଗ୍ରାମବାସୀ ବନ ବିଭାଗକୁ ରାତିସାରା ଫୋନ୍ କରିଥିଲେ ମଧ୍ୟ ବନ କର୍ମଚାରୀ ଫୋନ୍ ଉଠାଇ ନଥିଲେ। ଆଜି ଗୁରୁବାର ଦିନ ସକାଳ 9ଟା ସମୟରେ କୋଇଡା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ବନ ବିଭାଗ କର୍ମଚାରୀଙ୍କ ଦେଖା ନ ମିଳିବା ନେଇ ଚାପା ଉତ୍ତେଜନା ଲାଗି ରହିଥିଲା। ପରେ ବନ ବିଭାଗ କର୍ମଚାରୀ ଆସିଥିଲେ। ଗ୍ରାମବାସୀ ସେମାନଙ୍କୁ ଅଟକ ରଖିଥିଲେ। ପୋଲିସ ବୁଝାବୁଝି କଲା ପରେ କୋଇଡା ବନାଞ୍ଚଳ ଅଧିକାରୀ ଶବ ସତ୍କାର ପାଇଁ 20,000 ଟଙ୍କା ଦେଇଥିଲେ ଓ ମୃତକ ହେଲେ ମାଳଦା ଅଞ୍ଚଳର ସାନିନ୍ଦପୁର ଗ୍ରାମର ଶିବରାମ ବଡ଼ାଇକ, 68 ବର୍ଷ। ପୋଲିସ ଏକ କେସ୍ ମାମଲା 16/25 ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ମୃତକଙ୍କୁ କୋଇଡା ଡାକ୍ତରଖାନା ପଠାଇଛନ୍ତି। ଲୋକଙ୍କ କହିବା ଅନୁସାରେ, ବନ ବିଭାଗର ଖାମଖିଆଲି ଓ ଦାୟିତ୍ୱହୀନତା ଯୋଗୁଁ ଗୋଟେ ଲୋକର ଜୀବନ ଚାଲିଗଲା। ରାତିରେ ଯଦି ବନ ବିଭାଗ ଲୋକଙ୍କ ଫୋନ୍ ରିସିଭ୍ କରି ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ିବା ବ୍ୟବସ୍ଥା କରିଥିଲେ, ଲୋକଟି ବଞ୍ଚି ଯାଇପାରିଥାନ୍ତା। କୋଇଡାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।